ଶ୍ରୀ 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 ମହାପୁରୁଷଙ୍କ ବାଣୀ, ଅଚ୍ୟୁତାନନ୍ଦଙ୍କ ଧର୍ମଦଣ୍ଡ, ବାଞ୍ଛାବଟ ମହିମା, ବାବା ଶାରଦା ପ୍ରସାଦ, ତ୍ରାହି ଅଚ୍ୟୁତାଶ୍ରମ, ଗ୍ରାମ ଗୋଗଳ, ନାଉଗାଁ, ଜଗତସିଂହପୁର। ମଶାବାରୀ ବିଶ୍ୱକର୍ମା ମନ୍ଦିର ଆଗରେ ସମସ୍ତ ରୋଗ ବ୍ରହ୍ମଦଣ୍ଡ ଦ୍ୱାରା ଚିକିତ୍ସା କରାଯିବ। ପ୍ରକାଶକ ମାଗୁଣି ମହାରଣା। ସୋମବାର 30/1/2023ରେ ସକାଳ 9ଟାରୁ ବ୍ରହ୍ମଦଣ୍ଡ କାର୍ଯ୍ୟକାରୀ ଆରମ୍ଭ ହେବ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ତ୍ରାହି ଅଚ୍ୟୁତ। ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ ମହାରଣା। ଆଜି ମୁଁ ଆମ ଗାଁ ମଶାବାରୀକୁ ଆସିଛି। ଆଉ ଘରେ ଆମର ସବୁ ବନ୍ଧୁବାନ୍ଧବ ମାନେ ସବୁ ଆସିଛନ୍ତି। ଆଜି ବିଶେଷ କରି ଶାରଦା ବାବା ଆସିଛନ୍ତି, ତେଣୁ ଆଜି ବହୁତ ଖୁସି ଲାଗୁଛି। ଆଜି ଆମର ନନା ଆମ ସାଙ୍ଗରେ ଅଛନ୍ତି। ନନା ମାଗୁଣି ମହାରଣାଙ୍କୁ ଦ୍ୱିପଦ କହିବା ପାଇଁ ଅନୁରୋଧ କରୁଛି।
ଶ୍ୱେତବଟ ବୁଦ୍ଧ ବାବାଙ୍କ ଆଶ୍ରମ ଗାରେଇ, ସେଇଠି ବାବାଙ୍କ ଆଶୀର୍ବାଦରୁ ଯାହା କିଛି ଆମକୁ ପ୍ରାପ୍ତି ହେଲା, ଆମକୁ ଟିକେ ଶାନ୍ତି ମିଳିଲା। ତାପରେ ସତ୍ୟବଟ ରଙ୍ଗମାଟିଆ, ସେଇଠି ଶଙ୍କର ବାବା ଅଛନ୍ତି। ସେଇଠି ବାବାଙ୍କର ଆଶୀର୍ବାଦ ହେଇଥିଲା, ବାବା ପଠେଇଥିଲେ ମୋତେ, ମୁଁ ଯାଇଥିଲି। ବର୍ତ୍ତମାନ ବାଞ୍ଛାବଟରୁ ଶାରଦା ବାବା, ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଶୀର୍ବାଦ ମିଳିଛି ତାଙ୍କୁ। ଏଇଠି ଆମର ବ୍ରହ୍ମଦଣ୍ଡ ବୁଲେଇବା ପାଇଁକି ଆସିବେ। ଆଜି ଦିନ 12:30 ଗୋଟେ ଭିତରେ ଏଠିକି ଆସିଲେ ତାଙ୍କର ଯାହା କିଛି କହିବେ ଆମେ ଶୁଣିବା। ବର୍ତ୍ତମାନ କଳି ପ୍ରବଳ, କଳିର ପ୍ରବଳ ହେଲା, ୟାକୁ କେହି ମାନିଲେନି। ଆମର ଓଡ଼ିଶାରେ 70 ଭାଗ ଡାଇବେଟିସ୍ ହେଲେ ଆଉ 30 ଭାଗ ଭଲ ଥିବେ। କାରଣ ଡାଇବେଟିସ୍ ବଢ଼ିଲା, ଗୁରୁବାର ସଂକ୍ରାନ୍ତିରେ ଆମିଷ ଖାଇବା, ସ୍ତ୍ରୀ ସହବାସ କଲେ, ବ୍ରହ୍ମକ୍ଷୟ ହେଲେ ତାକୁ ଆମ ଓଡ଼ିଆରେ ମଧୁମେହ କହୁ, ଇଂଲିଶରେ ଡାଇବେଟିସ୍ ହେଲା। ୟାକୁ କେହି ପାଳନ କଲେନି, ମାନିଲେନି। ଏଣୁ ବ୍ରହ୍ମକ୍ଷୟ ଦୋଷରୁ ଡାଇବେଟିସ୍ ସମସ୍ତେ ଭୋଗ କଲେ। ଏ ପ୍ରବଳ ବଢ଼ିଲା। 3 ଭାଗେ ଡାଇବେଟିସ୍ ରହିଲେ ଭାଗୁଟିଏ ଲୋକ ହେବେ ଭଲ। ଯେମିତିକି ଗୋଟିଏ ହଣ୍ଡାରେ ଆମିଷ ପଡ଼ିବା ଆଗରୁ ଗୋଟିଏ ବାଲ୍ଟି କି 2 ବାଲ୍ଟି ନିରାମିଷ କାଢ଼ିବେ। ସେ ନିରାମିଷରେ ଏ ବାଲ୍ଟି 2 ବାଲ୍ଟିର ଲୋକ, ବାକି ହଣ୍ଡାଟି ଯାକ ଆଉ ସମସ୍ତେ ଆମିଷ। ତେଣୁ ଏ ଆମିଷବାଦୀ ଅଧିକାଂଶ ବଢ଼ିଲା, ମିଥ୍ୟାବାଦୀ। କାରଣ ଆମର ଏଇ ରକ୍ତ ମାଂସ ଶରୀରରେ ଆଉ ଗୋଟେ ଅନ୍ୟ ରକ୍ତ, କୁକୁଡ଼ା ଖାଇବା, ମାଛ ଖାଇବା, ମାଂସ ଖାଇବା, ଏସବୁ ଆମ ଶରୀର ଭିତରେ ବହୁତ କ୍ଷତି କରୁଛି, ଆୟୁ କ୍ଷୀଣ କରୁଛି, ନୃଶଂସତା ଆସୁଛି, ଚୋରି ଡକାୟତ ନାନା ପ୍ରକାର ଅଶାନ୍ତି ଘଟୁଛି। ତାକୁ ଯେତେ ଯାହା କଲେ ବଦଳିବନି। ଏଣୁ ମହାପୁରୁଷ ଲେଖିଛନ୍ତି, କଳି ହୋଇବ ଉତ୍ପାତ, ଜ୍ଞାନ ଗୋଚର ନ ପାଇବେ ହିତ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଜୀବନ ଆସେ, ମହାପୁରୁଷ ଲେଖିଛନ୍ତି। ସେଇ ନୀତିରେ ଆଜି ଆମ ମଶାବାରୀ ଗ୍ରାମକୁ ଯେଉଁ ଶାରଦା ବାବା ଆସୁଛନ୍ତି ଧର୍ମଦଣ୍ଡ ଧରିକି, କିଛି କିଛି ଉପଶମ ହେବ, ଲୋକଙ୍କର ମନ ପରିବର୍ତ୍ତନ ହେବ, ଗାଁର କିଛି ଉନ୍ନତି ହେବ। ଆଉ ଆମ ଗାଁରେ ପୂର୍ବ ଦିଗରେ ଶନି ମନ୍ଦିର ଅଛି, ତାପରେ ହନୁମାନ ମନ୍ଦିର, ତାପରେ ବିଶ୍ୱକର୍ମା ମନ୍ଦିର, ଏ ଗାଁକୁ ରକ୍ଷା କରିଛନ୍ତି। ଆଉ ଗ୍ରାମର ଗାଁ ଭିତରେ ଉତ୍ତର ଦିଗରେ ମଙ୍ଗଳା ମା ଅଛନ୍ତି, ଆଉ ଦକ୍ଷିଣ ଦିଗରେ ଶିବ ଅଛନ୍ତି, ଆଉ ଉତ୍ତର ଦିଗରେ ଜଗନ୍ନାଥ ଅଛନ୍ତି। ଏ ଗାଁର ଚାରିପାର୍ଶ୍ୱରେ ତାଙ୍କର ଆଶୀର୍ବାଦ ଅଛି ଏ ଗାଁକୁ। ତେଣୁ ଆଗରୁ ମଶାବାରୀ ନାଁ ଦିଆହେଇଛି। କୃଷକ ଭାଇମାନେ ଅଛନ୍ତି, ଭଲ ଶସ୍ୟ ଫଳ ଉତ୍ପାଦନ କରନ୍ତି, ବାହାର ଜାଗାକୁ ଯାଏ। ଆଉ କାରିଗର ଆମ ଗାଁରେ ଅଛନ୍ତି। ମନ୍ଦିର ମାଳିନୀ ଭିତରେ ଅଧିକାଂଶ ଆମ ଓଡ଼ିଶା ବାହାର ଦେଶରେ ଯାଇକି ମନ୍ଦିର କାମ ସବୁ ହେଉଛି।
ଏମିତି ଠାକୁରଙ୍କର ଆଶୀର୍ବାଦ ଅଛି। ବିଦ୍ୟାରେ ମଧ୍ୟ ଭଲ ପ୍ରବୀଣ ଅଛନ୍ତି। ଯାହା ବାବାଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ, ବାପା ମାଆଙ୍କର ଶିକ୍ଷା ଦୀକ୍ଷାରୁ ସବୁଥିରେ ଟିକେ ଆଗୁଆ ଅଛି ମଶାବାରୀ। ଆଉ ଯାହା ଗୁରୁଙ୍କ ଆଶୀର୍ବାଦ ଅଛି, ଆମର ସବୁ ବର୍ଷ ପିଲାମାନେ, ଆମର ନିଜର ନିଜ ଲୋକମାନେ ସବୁ ନୂଆ ବର୍ଷକୁ ଆସନ୍ତି। ଏଇ ନୂଆ ବର୍ଷରେ ଆଜି ବାବା ଆସିଛନ୍ତି, ତାଙ୍କ ମାଧ୍ୟମରେ ଗାଁର କିଛି ଉନ୍ନତି ହେବ, ରୋଗ ଶୋକ ଚିନ୍ତାରୁ କିଛି ଦୂର ହେବ ବୋଲି ଆଜି ସେ ବାବାଙ୍କର ଆଶୀର୍ବାଦ ହେଇଛି। ଧର୍ମଦଣ୍ଡ ଧରିକି ଆସିବେ। ଯାହାର ପୀଡ଼ିତା ପେଟ ରୋଗ, ମୁଣ୍ଡ ରୋଗ ଆଉ ବାତ, କିଡନୀ, ଏମିତି ଅନ୍ୟାନ୍ୟ ରୋଗ ଯାହା ଦେହରେ ଧର୍ମଦଣ୍ଡ ବାଜିବ ସେ ଭଲ ହେବ। କିନ୍ତୁ ମାନିକି ଚଳିବେ। ଅମାନିଆ ହେଲେ ତାକୁ କେହି ଭଲ କରିପାରିବେନି। ଯିଏ ମାନିକି ରହେ ସେ ଚଳେ। ପ୍ରଥମେ ବାପା ମାଆକୁ ମାନିବ, ତାପରେ ଗୁରୁଜନଙ୍କୁ ମାନିବ, ତାପରେ ବିଦ୍ୟାଗୁରୁଙ୍କୁ ମାନିବ, ଆଉ ପଞ୍ଚମହାଭୂତକୁ ମାନିବ। ପଞ୍ଚମହାଭୂତରେ ବାପା ମା ଶବ୍ଦ ଅଛି। ମା ଆ ମାନେ ମା ମାଟି, ଆ ମାନେ ଅଗ୍ନି ଆଉ ଆକାଶ। ବାପା ଶବ୍ଦରୁ ବା ବାୟୁ, ପା ମାନେ ପାଣି। ଏଇ ପଞ୍ଚମହାଭୂତରେ ବାପା ମା ଶବ୍ଦ ରହିଛି। ଏ ପଞ୍ଚମହାଭୂତ ଆମ ଶରୀର ଭିତରେ ଅଛି। ତେଣୁ ଏଇଠି ଜନ୍ମ ହେବା, ଏଇଠି ଯିବା, ଏମିତି ଅଛି। ପଞ୍ଚମହାଭୂତର ଖେଳ ଲାଗିଛି। ବର୍ତ୍ତମାନ ଆଜି ଆମ ଭାଗ୍ୟକୁ ଆଉ ଶାରଦା ବାବା ଆସୁଛନ୍ତି, ସେଇ ଶାରଳା ମଣ୍ଡଳର ବାବା, ଯେଉଁ ଶାରଳା ମଣ୍ଡଳରେ ବହୁତ ଲୋକଙ୍କର ଉପକାର ଉପକୃତ ଅଛି। ଆଦ୍ୟରେ ଶାରଳା, ତାପରେ ମଙ୍ଗଳା, ଏମିତି ଅଛନ୍ତି ଦଶମାଇ। ଇଏ ହେଉଛି ମଙ୍ଗଳା ପୀଠ। ମଙ୍ଗଳା ଶାରଳା ପୀଠରୁ ଆସୁଛନ୍ତି ମଙ୍ଗଳା ପୀଠକୁ ବାବା। ଏଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରି କହୁଛି, ଯେକୌଣସି ରୋଗ ଶୋକ ଚିନ୍ତା ଥିଲେ ଏଠି 12ଟା 1 ପରେ ଏଠି ଆସି ଦର୍ଶନ କରନ୍ତୁ ବାବାଙ୍କୁ, ଆଉ ସେ ଆଶୀର୍ବାଦ କରିବେ ସେ ବାଞ୍ଛାବଟର ଯାହା ଅଛି। ଏତିକି କହିକି ମୁଁ ରହିଲି।